ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଜାଣିଥିବେ, ଆଉ ଆଜିର ବ୍ଲଗ୍ଟି ପୁରା ମାନେ ଆମର ଆସିଛନ୍ତି ଠାକୁର ଆମ ଗାଁକୁ, ତାର ପ୍ରସ୍ତୁତି କତୁରୁ ଆରମ୍ଭ କରି ଆମର ଠାକୁର ଆଜି ଗାଁ ବୁଲୁଛନ୍ତି। ଆଉ ତାର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ସବୁ ଭିଡ଼ିଓ ସୁଟ୍ କରିକି ଏକାଥରେ ରଖିଥିଲି। ମନ୍ଦିର ଯାଇକି ବୁଲିକି ଆସିଲା ପରେ ମୁଁ ଭିଡ଼ିଓଟି ଏଡ଼ିଟ୍ କରୁଛି। ସେଥିପାଇଁ ମୁଁ ଚନ୍ଦନ ଲଗେଇ ସାରିଛି, ଦେଖୁଥିବେ। ମୁଁ ଚନ୍ଦନ ଲଗେଇକି ଏବେ ଠାକୁରଙ୍କ ମନ୍ଦିର ଯାଇଥିଲି, ମନ୍ଦିରରୁ ଏବେ ଆସିକି ପହଞ୍ଚିଲି। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ପ୍ରଭୁ ଜଗନ୍ନାଥ ଆସୁଛନ୍ତି ପୁରୀରୁ ଆମ ଗାଁକୁ, ଯେଉଁ ପରିକ୍ରମା ଏବେ ଚାଲିଛି, ଗାଁ ପରିକ୍ରମା ଠାକୁରଙ୍କର। ଆଉ ଠାକୁର ଆସିଛନ୍ତି ଗାଁକୁ ପରିକ୍ରମା କରିବା ପାଇଁ। ସେଥିପାଇଁ ଗାଁରେ ସବୁ ଧୁଆ ଧୁଇ ହେଇ ଚିତା ହେରିକା ପଡ଼ିଯାଇଛି। ଆମେ ସବୁ ଚିତା ପକାଇ ଦେଇଛୁ, ସବୁ ଜାଗାରେ ପକେଇକି ଚିତା ଆଉ ସବୁ ଲିପାଲିପି କରିକି ଚିତା ପଡ଼ିଛି। ତା ବାଦେ ଆମର ଯେଉଁ SHG group ସବୁ ଅଛି, SHG group ମାଧ୍ୟମରେ ଆମେ ସବୁ ଟୋଟାଲ୍ ସବୁ ଚିତା ପକେଇକି ଆଉ ରେଡ଼ି କରିଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କେମିତି ସବୁ ଆମ ଝିଅମାନେ ସବୁ ରାତିରେ ସବୁ ଚିତା ପକାଉଛନ୍ତି, ଆପଣ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ମା ଆସିକି ଆମ ଘରେ ଚାଉଳ ବାଟୁଛି। କ'ଣ ପାଇଁ ଚାଉଳ ବାଟୁଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜି କ'ଣ ପାଇଁ ଏତେ ଚାଉଳ ପତ୍ର ବଟା ବଟି ଚାଲିଛି ଦେଖୁଥିବେ, କେତେ ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି ଆଉ ଆମ ଗାଁରେ କ'ଣ ହେବ, ଏ ଚାଉଳ କ'ଣ ପାଇଁ ବଟା ହେଉଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମ ମାମୁନି ଆସି ଏଠି ପହଞ୍ଚିଗଲାଣି ଆଉ ମା ପୁରା ଆମର ବ୍ୟସ୍ତ। ମୋ ମାଆକୁ ଟିକେ ଦେଖି ନିଅନ୍ତୁ, ଦେଖିନଥିବେ କେବେ ଭିଡ଼ିଓରେ, ଏଇ ଦେଖି ନିଅନ୍ତୁ।
ରଥ ଆସୁଛି।
କହ ନା, କହିଲେ ଆଉ କେହି ଦେଖିବେ ନା ତୋ ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖି ସାରିଲେ ଜାଣିବେ ଯେ କ'ଣ ପାଇଁ ଆମର ଚାଉଳ ବଟା ହେଉଛି ନା କ'ଣ। ନା କହିବୁ ନା, କହିଲେ ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେ ସେଇଟା ଅଧାରୁ ବନ୍ଦ କରିଦେବେ, ଆଉ ଦେଖିବେ ନା। ଆଉ ଶେଷ ଯାଏଁ ରୁହନ୍ତୁ, ଦେଖିବେ। ଆମର ଏଇ ଦେଖନ୍ତୁ କେତେ ଚାଉଳ ବଟା ହେଉଛି, ଆଉ ଏଇଠି ଏଇ ବଟା ହେଇକି ବି ଏତେ ରହିଲାଣି। ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓଟା ପୁରା ଚମତ୍କାର ଭିଡ଼ିଓ ହେବ। ଆଉ ଆଗକୁ କ'ଣ ସବୁ ହେବ ଦେଖିବେ। ଆଉ ମାମୁନ୍ ତ ଆମର ଏଠି ଛିଡ଼ା ହେଇଛି ଆଉ ମଜା ନେଉଛି। କ'ଣ ହୁଏ ଦେଖନ୍ତୁ, ଚିତା ଫିତା ସବୁ ଆମର ପଡ଼ିଲାଣି, ପୁରା ସବୁ ଧୁଆ ଧୁଇକି ରାସ୍ତା ଦେଖୁଥିବେ, ସବୁ ଚିତା ଫିତା ପକେଇକି ସବୁ ରେଡ଼ି କରୁଛନ୍ତି। ଆଉ କାହିଁକି ନା ତ ଦେଖୁଥିବେ ଆମର ଚାଲିଛି ପ୍ରସ୍ତୁତି, ଠାକୁର ଆସିବେ। ଆଉ ସେଥିପାଇଁ ଆମର ଏଇଠି ଘର ପାଖରେ ସମସ୍ତେ ଚିତା ପକାଉଛନ୍ତି। ଇଏ ପିଇସି ଆମର, ଆଉ ଘର ପାଖରେ ପିଇସି ଜଣେ। ଆଉ ରୋଡ଼ରେ ସବୁ ଖରକା ଖରିକି ଧୁଆ ଧୁଇ କରିକି ଆମେ ରୋଡ଼ରେ ପକାଉଛୁ ଚିତା। ଆଉ ଘର ପାଖରେ ସମସ୍ତେ ଦେଖନ୍ତୁ, ଆମ ଘର ଆଗରେ ବି ପଡ଼ୁଛି ଚିତା। ଆଉ ଏଇଠି ପିଲାମାନେ ସବୁ ରାତିରେ, ରାତି ପୁରା ହେଇଯାଇଛି, ପୁରା 12ଟା ରାତି। ଆମେ 12ଟା ରାତିରେ ସମସ୍ତେ ଚିତା ପକେଇକି ସ୍ୱାଗତ ଜଣାଉଛୁ, ଠାକୁର ଆସିବେ ଯେହେତୁ। ଆଉ ଗାଁ ପରିକ୍ରମା କରିବେ ପ୍ରଭୁ ଜଗନ୍ନାଥ, ପୁରୀରୁ ଆସୁଛନ୍ତି ତାଙ୍କର ରଥ। ଆଉ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସବୁ ଗାଁ ଗାଁରେ ରଥ ବୁଲିବ।
ଏଇଟା ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ଚିତା ପଡ଼ୁଛି ସବୁ।
ଏଇଟା ପୁରା ହେଇଗଲେ ବଢ଼ିଆ ଦେଖାଯିବ।
ଆମର ଏଇଠି ଘର ପାଖରେ ଝିଅ ଛୁଆମାନେ ସମସ୍ତଙ୍କୁ ଆମେ ଡାକିକି ଆଣିଛୁ, ସମସ୍ତେ ଆସିକି ଚିତା ପକାଉଛୁ। ଏବେ ପୁରା ରାତି 11:30ରୁ 12ଟା ହେବ। ଆଉ ଆମେ ସବୁ ଚିତା ପକାଉଛୁ ଖରକା ଖରିକି କରିକି।
ଶୁଖିଲେ ବଢ଼ିଆ ଦେଖାଯିବ। ଲାଇଟ୍ ପଡ଼ିଗଲେ ବଢ଼ିଆ ଦେଖାଯିବ।
ଆଉ ଦେଖନ୍ତୁ, ଚିତାଟା କେମିତି ଲାଗୁଛି କୁହନ୍ତୁ, ଆଉ କେମିତି ଲାଗୁଛି। ସକାଳୁ ସକାଳୁ ଗାଧେଇ ପଡ଼ିକି ମୁଁ ପଳେଇ ଆସିଲି ଆମ ଘର ପାଖରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, କାହିଁକିନା ମନ୍ଦିରକୁ ଆସିବ ରଥ। ଏଇଠି ଆମର ମନ୍ଦିର ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅଛି, ଦେଖୁଥିବେ। ପୁରୀ ମନ୍ଦିର ଭଳି ବଡ଼ ମନ୍ଦିର, ରାଜାଙ୍କ ସମୟର ମନ୍ଦିର ମୁଁ କହିଥିଲି। ଆଉ ଦେଖନ୍ତୁ, ଆଉ ଆସିକି ଠାକୁରଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଅଛନ୍ତି ମନ୍ଦିରରେ। ଆଉ ଦେଖନ୍ତୁ ପଥରରେ କାରିଗର ସବୁ। ଆଉ ଅରୁଣ ସ୍ତମ୍ଭ ପ୍ରଭୁ ଅଛନ୍ତି ଏଠି। ଆଉ ତାପରେ ଟିକେ ନମସ୍କାର କରିକି, ଆଉ ଏଇଠି ଦେଖନ୍ତୁ ସିଂହ ଦରଜା ବି ଅଛି। ଏଇ ଢୋଲ ଯେତେବେଳେ ବାଜେ, ଆମର ଠାକୁରଙ୍କ କତିରେ ଧୂପ ହୁଏ ସେତେବେଳେ। ଆଉ ଦେଖୁଥିବେ, ଆଉ ଏଇଠି ଦେଖନ୍ତୁ ସିଂହଦ୍ୱାର। ସିଂହଦ୍ୱାରରେ ଆମର ଦେବାଦେବୀ ସବୁ ଅଛନ୍ତି ଏଇଠି। ଠାକୁର ଦେଖନ୍ତୁ ସିଂହଦ୍ୱାର, ଆଉ ଜଗନ୍ନାଥଙ୍କର ସିଂହଦ୍ୱାର ଦେଖୁଥିବେ। ଆଉ ଏଇଠି ହେଉଛି ଦେଖନ୍ତୁ ପଥରରେ ତିଆରି ସବୁ ମନ୍ଦିରର ତଳି ସବୁ ଦେଖୁଥିବେ। ସବୁ ଏଇ ଯେଉଁ ତଳ ଗୁଡ଼ାକ ଦେଖୁଥିବେ, ସବୁ ପଥରରେ ତିଆରି। ଦେଖନ୍ତୁ ସବୁଗୁଡ଼ା ପଥରରେ ତିଆରି। ଏଇଠି ତ ସମସ୍ତେ ଦର୍ଶନ କରୁଛନ୍ତି ଆସିକି। ଆମର ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିରର ନନା ଦେଖୁଥିବେ, ସେ ପୂଜା ଏଠି କରୁଛନ୍ତି ମନ୍ଦିର। ଆଉ ଯେହେତୁ ଠାକୁର ଆସୁଛନ୍ତି, ସୁନ୍ଦର ଭାବରେ ସବୁ ତୋରଣ ସଜା ହେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରର ତୋରଣ ସଜା ହେଇଛି।
ଏଇଠି ଦେଖୁଥିବେ, ଆମର ଯୋଉ ଚିତା ପଡ଼ିଥିଲା, ଏଇଠି ଦେଖନ୍ତୁ ଠାକୁର ଆସୁଛନ୍ତି।
ଆଉ ଆସିକି ପହଞ୍ଚିଗଲେ ଠାକୁର। ଆଉ ମୁଁ ଅଧାରୁ ପଳେଇ ଆସିଥିଲି, ଆସିକି ଆମ ଘର ପାଖରେ ଛିଡ଼ା ହେଇଥିଲି ଆଉ ପୂଜା କରିଦେଇକି ଆସିଥିଲି। ଦେଖନ୍ତୁ, ଜଗନ୍ନାଥଙ୍କର ରଥ ଆସିଗଲାଣି। ଏଇଠି ଦେଖନ୍ତୁ କେତେ ସ୍ତ୍ରୀ ଲୋକ ଆମ ଗାଁରେ ସବୁ SHG group ଜାଣିଥିବେ, ଆମ ଗ୍ରୁପ୍ ସବୁ, ସେ ଗ୍ରୁପ୍ର ସ୍ତ୍ରୀ ଲୋକମାନେ ସମସ୍ତେ ମିଶିକି ଆସୁଛନ୍ତି। ଠାକୁର ଆସିବେ ଆମ ଘର ଆଡ଼େ, ଏ ବାଟେ ଆସିକି ଯିବେ। ଏଇଠି ଦେଖନ୍ତୁ, ଆଉ ମାଇକ୍ ବନ୍ଧା ହେଇଛି। ଗାଡ଼ିରେ ମାଇକ୍ ବନ୍ଧା ହେଇକି ମାଇକ୍ ବାଜିବା ସଙ୍ଗେ ସଙ୍ଗେ ଆଉ ରଥରେ ଠାକୁର ଅଛନ୍ତି। ତାପରେ ଏଠି ଚିତା ପଇତା ସବୁ ଭଲ ଭାବେ ପଡ଼ି ସାରିଛି। ଆଉ ଏଇଠି ଦେଖନ୍ତୁ, ଚିତା ପଇତା ପଡ଼ି ସାରିଛି। ଆଉ ଏଇଠି ସବୁ ଠାକୁର ଆସିଗଲେ। ଦେଖନ୍ତୁ, ମାଇକ୍ ବାଜି ବାଜି ଯାଉଛି। ଆଉ ଆମର ଗାଁର କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି କରି ଯାଉଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ଅର୍ପଣ ରଥ ଆଉ ଆସିଗଲା। ରଥ ଆସିଯାଇଛି ଆମ ଗାଁକୁ। ଦେଖିବେ ତ, ଚିତା ପଇତା ପଡ଼ିଛି, ଠାକୁର ଅଛନ୍ତି। ନନା ବି ଏଇଠି ଭିତରେ ବସିଛନ୍ତି, ପୂଜା କରୁଛନ୍ତି ନନା। ଆଉ ଦେଖୁଥିବେ, ଆଉ ବଡ଼ ଠାକୁର ଆସିଗଲେ।